ମୋ ନାଁ ଭାସ୍କର ଚନ୍ଦ୍ର ସ୍ୱାଇଁ। ମୁଁ ଅଛି ମନିପାଲ ଗ୍ରୁପ୍ର ଓଡ଼ିଶା ହେଡ଼୍ ଦେଖୁଛି, ଟୋଟାଲ ଓଡ଼ିଶା ଦେଖୁଛି। ଆମେ ଏଠି ଫାଷ୍ଟ ଅଫ୍ ବିସି ପଏଣ୍ଟ, କୋଟାକର ବିସି ପଏଣ୍ଟ, ଆମେ ଏଠି ଏ ଗାଁରେ, ଆମର କସରଦା ଗାଁରେ ଏଠି ଆମେ ବିସି ପଏଣ୍ଟ ଦେଉଛୁ। ଏଠି ଫାଷ୍ଟ କରି ବିସି ପଏଣ୍ଟ ଦେଲେ ଏଠି ବେନିଫିଟ୍ କ'ଣ ହେବ ନା, ଏଠି ଗାଁ ଲୋକ କ'ଣ କରୁଛନ୍ତି ନା, ଯାଉଛନ୍ତି ବ୍ୟାଙ୍କ, ବହୁତ ଦୂରକୁ ଯାଉଛନ୍ତି। ଦୂରକୁ ଗଲାବେଳକୁ ସେଠି ଧର ଆପଣଙ୍କର ଫାଷ୍ଟ ଜିନିଷ ହେଉଛି ଖର୍ଚ୍ଚ ତ ବଢ଼ୁଛି, ତାପରେ ଟାଇମ୍ ବି ନଷ୍ଟ ହେଉଛି। ଏଠି କ'ଣ ହେଉଛି ନା, ଘର ପାଖରେ ସୁବିଧାରେ ସେଠି କ'ଣ ହେବ ନା ସର୍ଭିସ୍ ପାଇପାରିବେ। ଏଠି ପଇସା ବି ଉଠେଇ ପାରିବେ। ଧର ଏଟିଏମ୍ଟା ଆଣିଥିଲେ, ଏଟିଏମ୍ରେ ଏଠୁ ପଇସା ବି ଉଠେଇ ପାରିବେ। ଧର କାହାର ଏଟିଏମ୍ ନାହିଁ, ସେ ଆଧାର ବି ଆଣିଥିଲେ, ଆଧାର ବି ଏଠି ପଇସା ଉଠେଇ ପାରିବେ। କିଛି ଧର ଦରକାର, ଆମେ ସେଇ କୋଟାକରୁ କ'ଣ କରୁ ନା, କିଛି ଲୋନ୍ ଦରକାର, ଲୋନ୍ ବି କରେଇ ପାରିବୁ। ଧର ଆପଣଙ୍କ ଇନ୍ସୁରାନ୍ସ ଦରକାର, ଗାଡ଼ି ଇନ୍ସୁରାନ୍ସ ହେଉ କି ବାଇକ୍ ହେଉ କି ଆପଣଙ୍କର ଫୋର୍ ହ୍ୱିଲର୍ ହେଉ, ଏଠି ଇନ୍ସୁରାନ୍ସ ବି ଆମେ କରିପାରିବୁ। ତ ଲୋକ ଏଠି କ'ଣ ହେବ ନା, ଦୂରକୁ ନ ଯାଇ ପାଖରେ ପୁରା ସେଇ ସୁବିଧାଟା ପାଇଲେ, ପାଖରେ ହିଁ ପାଇଲେ ଆଉ ବହୁତ ସୁବିଧାରେ ପାଇଲେ, ତାଙ୍କୁ କିଛି ଅସୁବିଧା କିଛି ହେବନି ଆଉ ବହୁତ ବେନିଫିଟ୍ ହେବ।
ଯେହେତୁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଚାଲିବ, ଲୋକଙ୍କର କେମିତି ଆପଣ ବିଶ୍ୱାସ ଭାଜନ ହେଇପାରିବେ? କାରଣ ଏଇ ଅନୁଷ୍ଠାନକୁ ବିଶେଷ ଲୋକ ଜାଣିନାହାନ୍ତି, ରୁରାଲ ଏରିଆରେ କରାଯାଇଛି। କ'ଣ ଆପଣ ଏମିତି କରିବେ ଯେ ଲୋକ ବିଶ୍ୱାସ ହେଇ ଆପଣଙ୍କ ପାଖକୁ ଆସିବେ?
ଫାଷ୍ଟ ବିଶ୍ୱାସ ହେଲା କ'ଣ, ଫାଷ୍ଟ ଦେଖନ୍ତୁ, ଯେତେବେଳେ ଗୋଟେ ଧର ବ୍ରାଞ୍ଚ ହେଉଛି, ସେଠି କ'ଣ ନା ଫୁଲ୍ ଫେଜ୍ରେ ତାଙ୍କର ସେଠି ଅଥେଣ୍ଟିକେସନ୍ ରହୁଛି, ମାନେ ଟୋଟାଲ୍ ରହୁଛି ସେଠି। ଯେମିତି ବ୍ୟାଙ୍କିଂ ରହୁଛି, ଏଠି ବି ଗୋଟେ ମିନି ଏଟିଏମ୍। ସେଠି ଧର ଗୋଟେ କ'ଣ ଏଷ୍ଟାବ୍ଲିଶ ଗୋଟେ ବଡ଼ ଆକାର ହେଉଛି, ଏଟା ଛୋଟ ଆକାରରେ ରହୁଛି। ସେଇ ଜିନିଷ ବ୍ୟାଙ୍କ ଆଜିକା ଡେଟ୍ରେ ଏଠି କ'ଣ ପାଇଁ ହେଉଛି ଛୋଟ ଛୋଟ, ମୁଁ କହିଦେଉଛି ଆପଣଙ୍କୁ। ଧର ଗୋଟେ ବଡ଼ ବ୍ରାଞ୍ଚ ହେଉଛି କୋଟାକର, ଆପଣ ଯଦି ଦେଖିବେ ଭୁବନେଶ୍ୱରରେ ଅଛି, କଟକରେ ବି ଅଛି। ତ ସେମାନେ କ'ଣ କରୁଛନ୍ତି, ଏଠି ଗୋଟେ ଲୋକ ଯାଇକି ସେଠି ଯାଇ ଗୋଟେ ଆକାଉଣ୍ଟ ଖୋଲିପାରିବନି କି ସବୁବେଳେ ଯାଇକିନି ସେଠି ଆକାଉଣ୍ଟ ଓପନିଂ କରିପାରିବନି, ଡିପୋଜିଟ୍ କରିପାରିବନି। ତ କୋଟାକ କ'ଣ କଲା, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ବ୍ଲକରେ ବିସି ପଏଣ୍ଟ ସବୁ କଲା। ତ ଏଠି କ'ଣ ହେବ ନା, ବ୍ରାଞ୍ଚ ପାଖକୁ ନ ଯାଇକି ବି ଏଠି ଘର ପାଖରେ ସେମାନେ ସୁବିଧାରେ ପାଇପାରିବେ, ସେମ୍ ସୁବିଧା ହିଁ ପାଇପାରିବେ। ଆପଣ କ୍ୟାସ୍ ଡିପୋଜିଟ୍ ହେଉ, କ୍ୟାସ୍ ୱିଡ୍ରାଲ୍ ହେଉ, କିମ୍ବା ଆପଣ ସେଇ କୋଟାକର ଇନ୍ସୁରାନ୍ସ ହେଉ, ଲୋନ୍ ହେଉ, ସବୁ କିଛି ଏଠି ସୁବିଧା ପାଇପାରିବେ। ତ ସେଇଟା ହେଲା ଆପଣଙ୍କର ମେନ୍ ବିଶ୍ୱାସ। ଆଉ ଏଠି ଆମେ କ'ଣ, ଯେଉଁଟା ବ୍ୟାଙ୍କରେ ଆପଣ ଯାଉଥିଲେ, କେହି ଶୁଣୁନଥିଲେ, ଆପଣଙ୍କୁ ଟାଇମ୍ ୱେଟ୍ କରିବାକୁ ପଡ଼ୁଥିଲା, ତ ସେଇ ଜିନିଷ ନାହିଁ। ଏଠି କ'ଣ, ଯେହେତୁ ଦେଖିଲେ ଆପଣଙ୍କର ଘର ଧର ସଂଘମିତ୍ରା ସ୍ୱାଇଁ ଯେଉଁ ଆମର ଅଛନ୍ତି ଇଏ କରିକିନି, ତାଙ୍କୁ ଗାଁ ଲୋକ ମାନେ ଜାଣିଛନ୍ତି। ତ ଏଠି ବ୍ୟାଙ୍କ ଠାରୁ ଆହୁରି ଏଠି କ'ଣ ହେବ ନା ବିଶ୍ୱାସଯୋଗ୍ୟ ହେଇଯିବ ଇଏ କରିକି।
ସଂଘମିତ୍ରା ସ୍ୱାଇଁ, ମର୍ଚାଣ୍ଟ ଆସିଛି, କୋଟାକ ମହିନ୍ଦ୍ରା ବ୍ୟାଙ୍କର ମର୍ଚାଣ୍ଟ ମୁଁ ଅଛି। ତ ଏଇଠି ଆପଣମାନେ ସୁଦୂର ବ୍ୟାଙ୍କକୁ ନ ଯାଇକି ଏଇଠି ଘର ପାଖରେ, ଗାଁ ପାଖରେ ଆପଣ କି ଦୂର ଏଟିଏମ୍କୁ ନ ଯାଇକି ଏଇଠି ମାଇକ୍ରୋ ଏଟିଏମ୍ ସାହାଯ୍ୟରେ ଆପଣମାନେ ଯେଉଁ ଆମର ପଇସା ୱିଡ୍ରଲ୍ କରିପାରିବେ, ଡିପୋଜିଟ୍ କରିପାରିବେ, ଅନ୍ୟାନ୍ୟ ଯେଉଁ ଛୋଟ ଛୋଟ ବ୍ୟାଙ୍କିଙ୍ଗ ସେବା ଅଛି, ସେଇ ସବୁ ଏଇଠି ପାଇପାରିବେ। ମାନେ ନିହାତି ଦରକାର ନ ପଡ଼ିଲେ ଯେମିତି ବ୍ୟାଙ୍କକୁ ଯାଉଛନ୍ତି, ସେମିତି ଏଇଠି କିଛି ଦରକାର ନାହିଁ, ଆପଣ ଡେଲି ଆସିପାରିବେ, ୱିଡ୍ରଲ୍ କରିପାରିବେ। ପ୍ରତ୍ୟେକ ବ୍ୟାଙ୍କର, ଗ୍ରାମୀଣ ବ୍ୟାଙ୍କ ହେଉ କି ମାନେ ଆମର ଯେତେ ବ୍ୟାଙ୍କ ସବୁ ଅଛି, ଅର୍ବାନ୍ ବ୍ୟାଙ୍କ, ତାର ସବୁ ଏଠି କ୍ୟାସ୍ ଡିପୋଜିଟ୍। କିନ୍ତୁ କୋଟାକ ମହିନ୍ଦ୍ରା ବ୍ୟାଙ୍କର କ'ଣ ଏଠି ଫ୍ୟାସିଲିଟି ଅଛି ନା, ଆପଣ ଆକାଉଣ୍ଟ ଓପନିଂ କରିପାରିବେ। ତାପରେ ଆମର ଯାହା ବି ମାନେ ପୋଷ୍ଟାଲରେ ଆପଣ କ୍ୟାସ୍ ଯେଉଁ ଆମର ଏଟିଏମ୍ କାର୍ଡ଼ ଆଉ ତା'ର ଇଏ ବି ପାଇପାରିବେ। ଆଉ ତାପରେ ଆଗକୁ ଆଉ ବିଭିନ୍ନ ସେବା ଯୋଗାଇ ଦେବାର ବି ଅଛି, ସେଇଟା ମାନେ ଆମର ଭବିଷ୍ୟତ କଥା ଅଛି। କିନ୍ତୁ ବର୍ତ୍ତମାନ ପାଇଁକି ଏଇ ସବୁ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଫ୍ୟାସିଲିଟି ଦେଉଛି। ସେଇଟା ଆପଣ ଧାଡ଼ିରେ ନ ଛିଡ଼ା ହେଇକି କିମ୍ବା ଏଇ ଯେଉଁ ଆଜିକାଲି ଯେଉଁ ପେଟ୍ରୋଲ ରେଟ୍ ବଢ଼ିଲାଣି, ଆପଣ ବହୁତ ଦୂରକୁ ନ ଯାଇକି ବି ଆପଣ ପାଖରେ ସୁବିଧା ପାଇପାରିବେ।
କେତେଟାରୁ କେତେଟା ଖୋଲା ହେବ ଏଠି?
ଏଇଟା ମାନେ ଆମର ଅଫିସିଆଲ ଟାଇମ୍ ହେଉଛି 10ଟାରୁ 7ଟା, କିନ୍ତୁ ମୁଁ ତା ପୂର୍ବରୁ ଆଜ୍ଞା, କିନ୍ତୁ ମୁଁ ଯେହେତୁ ଏଇଠି ରହୁଛି, ଆପଣ ଚାହିଁଲେ ବି ମୁଁ ସର୍ଭିସ୍ ଦେଇପାରିବି।
ପ୍ରତିଦିନ? ମାନେ ସନ୍ଧ୍ୟା ପରେ ବି ସର୍ଭିସ୍ ଦେଇପାରିବେ?
ଦେଇପାରିବି।
ଛୁଟି କୋଉ ଦିନ ଅଛି? ଛୁଟି ହେବ ନା ସବୁଦିନ ଚାଲିବ?
ନାଇଁ, ସଣ୍ଡେଟା ଛୁଟି ରହିବ। CSP point. CSP ପଏଣ୍ଟରେ ହେଉଛି ଆମର ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍, ଯେଉଁ ଆମର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଯେମିତି ଆପଣ କରୁଛନ୍ତି, ଏଇଠି ସବୁ ପ୍ରକାର ସୁବିଧା ପାଇପାରିବେ। ସମସ୍ତେ ତ ସ୍ମାର୍ଟଫୋନ୍ କିମ୍ବା ମାନେ ଇଏ ଏଟିଏମ୍ ଚାଳନା ଜାଣିନାହାନ୍ତି। ଏଇଠି ଆମେ ସେମାନଙ୍କୁ ସୁବିଧା ଦେଇପାରିବୁ। ମୁଁ ନିଜେ କରିଦେବି, ଆପଣମାନଙ୍କୁ ଦେଖେଇ ବି ଦେବି। କିନ୍ତୁ ଯେଉଁଟାକି ଆପଣ ମାନେ ସବୁର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିପାରୁଛନ୍ତି କି? ଇନ୍ସୁରାନ୍ସ କରିପାରୁଛନ୍ତି କି? କରିପାରୁନାହାନ୍ତି। ବୟସ୍କ ଲୋକମାନେ, ବୃଦ୍ଧ ବୃଦ୍ଧା ଏମାନେ ଯେଉଁମାନେ ଏଠିକି ଆସିକି ଡିପୋଜିଟ୍ ନିଜର ପଇସା ବି କରିପାରିବେ।
ମୁଁ ଅକ୍ଷୟ କୁମାର ସାହୁ, ମୁଁ ଏରିଆ ମ୍ୟାନେଜର ଅଛି ମନିପାଲ ଆଉ କୋଟାକର। ଆମେ ଏଠି କସରଦା ଗାଁରେ କୋଟାକର ଆମେ ସର୍ଭିସ୍ ପଏଣ୍ଟ ଓପନ୍ କଲୁ, ଯେଉଁଠି ଗ୍ରାମୀଣ ଲୋକମାନେ ଏଇ ସେବା ପାଇବେ। ସବୁଠାରୁ ଟ୍ରଷ୍ଟ ବ୍ରାଣ୍ଡ ହେଉଛି କ'ଣ, ଧର ଆପଣ ବ୍ୟାଙ୍କକୁ ଯାଉଛନ୍ତି, ଯେମିତି ବ୍ୟାଙ୍କରେ ଡିପୋଜିଟ୍ କରିକି ଗୋଟେ ସ୍ଲିପ୍ ଆଣୁଛନ୍ତି, ସେଠି ବି ଏଠି ବି ଆପଣ ମନି ଟ୍ରାନ୍ସଫର୍ କରନ୍ତୁ କି ମନି ୱିଡ୍ରାଲ୍ କରନ୍ତୁ, ଆପଣଙ୍କୁ ସେଇଭଳିଆ କୋଟାକର ସ୍ଲିପ୍ ମିଳିବ। ସେଇଟା ହେଉଛି ସବୁଠାରୁ ଟ୍ରଷ୍ଟ। ଆଉ ଗ୍ରାମୀଣ ଲୋକମାନେ, ଯେଉଁ ଗାଁର ଭାଇ ଭଉଣୀମାନେ ଯେଉଁ ହଇରାଣ ହେଉଛନ୍ତି, ଆପଣ ବ୍ୟାଙ୍କକୁ ଯାଉଛନ୍ତି, ସେଠି ଟାଇମ୍ ୱେଷ୍ଟ କରୁଛନ୍ତି, ବଟ୍ କିଛି ଆପଣଙ୍କର ସର୍ଭିସ୍ ଯଦି ପ୍ରୋବ୍ଲେମ୍ ଥିବ।
ସେଠି ପୁଣି ଗୋଟେ ଦିନ ଟାଇମ୍ ୱେଷ୍ଟ କରିକି ଆସୁଛନ୍ତି। ତେଣୁ ସେଠି ଯେଉଁ ଟାଇମ୍ ୱେଷ୍ଟ ଆଉ ଯେଉଁ ଖର୍ଚ୍ଚ ହେଉଛନ୍ତି, ଏଠିକି ଆସିକି 24 ଆୱାରରେ ସର୍ଭିସ୍, ସେଇ ସର୍ଭିସଟା ଏଠି ପାଇପାରିବେ। ଏଇଟା ହେଉଛି ମୂଳ ଲକ୍ଷ୍ୟ ଆମର।